ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଆଜି 200ତମ ଅଧ୍ୟାୟର ସ୍ପେଶାଲ ଏପିସୋଡ଼ରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା, ଯାହାକି ସବୁ ଅନୁଚିନ୍ତାର ମିକ୍ସଅପ୍ ଏବଂ ଯାହା ଆପଣ ଫଲୋ କଲେ ଆପଣଙ୍କର ସମ୍ପୂର୍ଣ୍ଣ ମାନସିକ ବିକାଶ, ଶାରୀରିକ ବିକାଶ, ହେଲ୍ଥ, ତା ସହିତ ଆଧ୍ୟାତ୍ମିକ ବିକାଶ ସହିତ ଆପଣ ଗୋଟେ ସଫଳ ମଣିଷ ହିସାବରେ ଛିଡ଼ା ହୋଇପାରିବେ, ସେ ଉପରେ ଚାଲନ୍ତୁ ଦେଖିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ ନିଜ ଉପରେ ଯାହା ବି କରୁଛନ୍ତି, ଯାହା ବି ହେବା ପାଇଁ ଯାଉଛି ବା ଯାହା ହେଇଯାଇଅଛି, ସେସବୁକୁ ଭାବି ଆପଣ ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ସବୁବେଳେ ଏହା ହିଁ ଭାବନ୍ତୁ, ଯାହା ହୋଇଥିଲା ଭଲ ହୋଇଛି, ଯାହା ହେଉଛି ତା ଭଲ ହେଉଛି ଏବଂ ଯାହା ହେବ ତାହା ବି ଭଲ ହେବ। ଏହା ହିଁ ଭାବି ଆପଣ ଚାଲନ୍ତୁ, ଦେଖିବେ ଆପଣ କେବେ ହେଲେ ମନରେ ଦୁଃଖ ଆସିବନି କିମ୍ବା ଆପଣ କେବେ ହେଲେ ବିଫଳ ହେବେ ନାହିଁ। ଆପଣ ସେଥିପାଇଁ ଅଲ୍ is well ବା ସବୁବେଳେ ନିଜେ ଚିନ୍ତାମୁକ୍ତ ହୋଇପାରିବେ ଏବଂ ଆଗକୁ ବଢ଼ିବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ସତ କହିବା ଦ୍ୱାରା ଆପଣ ଅଯଥାରେ ମିଥ୍ୟା କଥା କହିବା ଯୋଗୁଁ ଯାହା ସମସ୍ୟା ଉପୁଜିଥାଏ, ତାଠାରୁ ମୁକ୍ତି ପାଇଯିବେ। ଏହାଦ୍ୱାରା ଆପଣ ଆପଣଙ୍କର ଗନ୍ତବ୍ୟ ପଥ ବା ଚଲା ରାସ୍ତା ଆହୁରି ସହଜ ହେଇଯିବ ଏବଂ ଅଯଥା ଟେନସନ୍ ରହିବନି ଏବଂ ଆପଣଙ୍କୁ ଲୋକମାନେ ସାହାଯ୍ୟ କରିବା ପାଇଁ ଆସିଯିବେ। ତେଣୁ ଆପଣ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କେବେ ହେଲେ ଖରାପ କଥା ଶୁଣନ୍ତୁ ନାହିଁ ନା ଖରାପ କଥା କୁହନ୍ତୁ। ତୃତୀୟ ଅନୁଚିନ୍ତାଟି ହେଲା, ଆମେ ଜାଣିଛେ ଏ ଦୁନିଆରେ ଯାହା ବି ହେଉଛି ଭଗବାନଙ୍କ ଦ୍ୱାରା ହିଁ ହେଉଛି ଏବଂ ଏ ସୃଷ୍ଟି ଭଗବାନଙ୍କର। ତେଣୁ ଆପଣ ଯାହା ବି କରୁଛନ୍ତି, ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଖାଉଛନ୍ତି, ତା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଯାହା ବି କାର୍ଯ୍ୟ କଲା ପୂର୍ବରୁ ସେସବୁ ବିଷୟରେ ଭଗବାନଙ୍କୁ ଚିନ୍ତା କରି ଭଗବାନଙ୍କୁ ଡାକନ୍ତୁ। ଦେଖିବେ ଆପଣଙ୍କୁ କୌଣସି ଜିନିଷ ଉପରେ ଭାବିବାକୁ ପଡ଼ିବ ନାହିଁ, ଚିନ୍ତା କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ସବୁ ଜିନିଷ ହେଇଯାଉଛି ଏବଂ ଆପଣ ସେଥିରେ ଖୁସି ରହିବେ, ଅଯଥା ଟେନସନ୍ ରହିବେ ନାହିଁ। ଚତୁର୍ଥ ଅନୁଚିନ୍ତାଟି ହେଲା, ଆମେ କୌଣସି ଜିନିଷର ସତ୍ୟତା ଜାଣିବା ନିହାତି ଦରକାର ଏବଂ ତାହା ଜାଣି ଆମେ ରିଅଲାଇଜ୍ କରିବା ବା ତାକୁ ବୁଝିପାରିବା ସବୁଠୁ ବଡ଼ କଥା। ଯଦି ଆମେ ଜାଣୁଛେ ଆମ ପାଖରେ ପୁରା ମାଉଣ୍ଟ ଏଭରେଷ୍ଟ ଚଢ଼ିବାର କ୍ଷମତା ନାହିଁ, ତାହେଲେ ଆମେ ତାକୁ ଯେତେ ଚେଷ୍ଟା କଲେ ବି କରିପାରିବା ନାହିଁ, କାରଣ ଆମ ପାଖରେ ଶାରୀରିକ କ୍ଷମତା ସେତିକି ନାହିଁ ଏତେ ହାଇଟ୍ ଉପରୁ ଚଢ଼ିବା ପାଇଁ। ହଁ, ଆମେ ତାକୁ ଚେଷ୍ଟା କରିପାରିବା, କିନ୍ତୁ ସେ ଜିନିଷଟା ଆମ ସତ୍ୟଟା ଜାଣିବା ନିହାତି ଦରକାର। ସେଇଭଳି ଆମେ ଲାଇଫ୍ରେ, ଆମ ଜୀବନରେ ଆସିଛେ ଏକା, ଯିବେ ଏକା। ଆଉ ଜୀବନର ଦୁଇଟି ସତ୍ୟ ହେଉଛି ଜୀବନ ଏବଂ ମୃତ୍ୟୁ। ଆମେ ଦିନେ ଜନ୍ମ ନେଇଛେ ଏବଂ ଦିନେ ସଂସାର ଛାଡ଼ିଯିବା। ତେଣୁ ଏଇ ଦୁଇଟା ସତ୍ୟ କଥା ଯଦି ଆପଣ ମନ ଭିତରେ ଯଦି ଜାଣିପାରିବେ ଏବଂ ବୁଝିପାରିବେ ଠିକ୍ ଭାବେ, ତାହେଲେ ଆପଣଙ୍କୁ କେବେ ହେଲେ କୌଣସି କଥାକୁ ଡର ଲାଗିବ ନାହିଁ। ତେଣୁ ଆପଣ ନିଜ ମନ ଭିତରେ ଏଇ ଦୁଇଟା ଜିନିଷ ରଖିଦିଅନ୍ତୁ, ତାହେଲେ କେବେ ହେଲେ କୌଣସି ମୁହୂର୍ତ୍ତ ପାଇଁ ଆପଣଙ୍କୁ ଡର ଲାଗିବ ନାହିଁ ବା ଭୟ ଲାଗିବ ନାହିଁ। ତା ସହିତ ଆପଣ ଯେତିକି ଦିନ ରହୁଛନ୍ତି କିଛି ନା କିଛି କାର୍ଯ୍ୟ କରିକି ଯାଆନ୍ତୁ, ଭଲ କାର୍ଯ୍ୟ, ଯାହାକି ଆପଣଙ୍କୁ ପର ମୁହୂର୍ତ୍ତରେ ଲୋକମାନେ ମନେ ରଖିବେ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ କାହାର ଖରାପ କିମ୍ବା ମନ୍ଦ ଚିନ୍ତା କରନ୍ତୁ ନାହିଁ, ତାର ଅମଙ୍ଗଳ ହେଉ ସେ ବିଷୟରେ ଭାବନ୍ତୁ ନାହିଁ। ଆପଣ ଏହା ହିଁ କରିପାରିଲେ ଆପଣଙ୍କର କେବେ ହେଲେ ଖରାପ ହେବ ନାହିଁ, ବରଂ ଭଲ ହୋଇ ଚାଲିବ। ଷଷ୍ଠ ଅନୁଚିନ୍ତାଟି ହେଲା, ଆପଣ ଖରାପ କଥା ଦେଖନ୍ତୁ ନାହିଁ, ଖରାପ କଥା ଶୁଣନ୍ତୁ ନାହିଁ କିମ୍ବା ଖରାପ କଥା କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ଦୁନିଆରେ ଗୋଟେ ଭଲ ମଣିଷ ହୋଇ ଛିଡ଼ା ହୋଇପାରିବେ ଏବଂ ସମାଜରେ ନିଜ ଏବଂ ନିଜ ପରିବାର ଭିତରେ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିବେ, ଶାନ୍ତ ପରିବେଶ ନିଜ ପରିବାର ପାଇଁ ଏବଂ ନିଜ ପିଲାମାନଙ୍କ ପାଇଁ। ତେଣୁ ଆପଣ ନିଜେ ଏହା କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଉପଦେଶ ଦିଅନ୍ତୁ କରିବା ପାଇଁ। ସପ୍ତମ ଅନୁଚିନ୍ତାଟି ହେଲା, ଆପଣ ନାମ ଶକ୍ତି, ଧ୍ୟାନ ଶକ୍ତିର ମହିମା ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ଆପଣ ସେଇଟା ସବୁବେଳେ କରନ୍ତୁ। ନାମ କଲେ ଆପଣଙ୍କ ମନ ତୀକ୍ଷ୍ଣ ହେବ ଏବଂ ଆପଣ ଯାହା ବି ଚାହିଁବେ ତାହା ସାମ୍ନା ଲୋକ ଆପଣଙ୍କ ଦ୍ୱାରା ଆଟ୍ରାକ୍ସନ୍ ହେଇଯିବ ବା ଯାହା ବି କାମରେ ଯାଉଛନ୍ତି ତାହା ସକ୍ସେସ୍ ହୋଇଯିବ। ସେଇଭଳି ଆପଣ ଧ୍ୟାନ କଲେ ଆପଣଙ୍କ ମନ ଭିତରେ ସ୍ଥିରତା ଆସିବ ଏବଂ ଏଭଳି ବି ହେଇପାରେ, ଯାହା ଆପଣ ଜାଣିଛନ୍ତି ଥାର୍ଡ଼ ନୟନ ବା ତୃତୀୟ ଆଖି ଯେଉଁ ଖୋଲିଯିବା, ସେଇ ଜିନିଷ ବି ଆପଣଙ୍କ ସହିତ ହୋଇପାରିବ କି ଆପଣ କ'ଣ ହେବା ପାଇଁ ଯାଉଛି ତା ଉପରେ ବି ଜାଣିପାରିବେ। ତେଣୁ ଆପଣ ନାମ କରନ୍ତୁ ଏବଂ ଧ୍ୟାନ କରନ୍ତୁ। ଅଷ୍ଟମ ଅନୁଚିନ୍ତାଟି ହେଲା, ଆପଣଙ୍କର ବାପା ମା' ହେଉଛନ୍ତି ଜୀବନ୍ତ ଭଗବାନ। ତେଣୁ ଆପଣ ସେମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ କେବେ ହେଲେ ପାଳନ କରିବାରେ ହେଳା କରନ୍ତୁ ନାହିଁ। ତା ସହିତ ନିଜର ପିଲାମାନଙ୍କ ପ୍ରତି ବି କର୍ତ୍ତବ୍ୟ ଠିକ୍ ଭାବେ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ହେବ ଏବଂ ବହୁତ ମଙ୍ଗଳର ଅଧିକାରୀ ହେବେ। ଆଉ ଏହା ହିଁ ବି କୁହାଯାଏ, କର୍ତ୍ତବ୍ୟ ହିଁ ଭଗବାନ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଠିକ୍ ଭାବରେ କରନ୍ତୁ ଏବଂ ଭଲ ଭାବେ କରନ୍ତୁ। ନବମ ଅନୁଚିନ୍ତାଟି ହେଲା, ବର୍ତ୍ତମାନ ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ପ୍ରାୟ ଲୋକମାନଙ୍କର ଖାଇବା ଶୈଳୀ, ଲାଇଫଷ୍ଟାଇଲ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଦୈନିକ 10 ମିନିଟରୁ ଅଧଘଣ୍ଟେ ପର୍ଯ୍ୟନ୍ତ ଯୋଗ ବ୍ୟାୟାମ କରିବା ନିହାତି ଦରକାର। ଆପଣଙ୍କର ଶାରୀରିକ ଏକ୍ସରସାଇଜ କିଛି ନା କିଛି କରିବା ଦରକାର। ଏହାଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ, ଆପଣଙ୍କର ହାର୍ଟ ଏବଂ ଆପଣଙ୍କର ସ୍ୱେଟିଂ ବାହାରିବା ଯୋଗୁଁ ଆପଣଙ୍କର ବଡ଼ି ବି ଚିକ୍କଣ ହେବା ଆରମ୍ଭ ହେବ, ବ୍ଲଡ଼ ପ୍ୟୁରିଫାଏ ହେବ, ଏସବୁ ହେବ। ଏହାକୁ ଆପଣଙ୍କର ଡେଲି ଲାଇଫରେ ସ୍ଥାନ ଦିଅନ୍ତୁ। ଦଶମ ଅନୁଚିନ୍ତାଟି ହେଲା, ଆମେ ସ୍ୱାମୀ ବିବେକାନନ୍ଦଙ୍କ ସେ ବାଣୀଟାକୁ ମନେ ରଖିବା, "Arise, awake and stop not till the goal is achieved." ଆପଣ ସେହି ବିଷୟରେ କରନ୍ତୁ, ଲାଗନ୍ତୁ, ଭାବନ୍ତୁ, ନିଜର ସବୁ ପାର୍ଟସରେ ସେଇ କାର୍ଯ୍ୟ, ସେଇ ଟାର୍ଗେଟ୍ ଉପରେ ଚିନ୍ତା କରି ଚାଲନ୍ତୁ। ଦେଖିବେ ଆପଣଙ୍କ ସେଇ ଅମ୍ଳାନ ଚେଷ୍ଟା ଆପଣଙ୍କୁ ଶିଖରରେ ପହଞ୍ଚାଉଛି ବା ଆପଣଙ୍କ ଟାର୍ଗେଟ୍ ଆଚିଭ୍ କରିବାରେ ସାହାଯ୍ୟ କରୁଛି। ଆପଣ ଏହା ହିଁ କରନ୍ତୁ। ଏବଂ ଶେଷ ଅନୁଚିନ୍ତାଟି ହେଲା, ଆପଣ ଯାହା ବି କାହାକୁ କଥା କହୁଛନ୍ତି, ଭାବିଚିନ୍ତି କଥା କୁହନ୍ତୁ ଏବଂ ସତର୍କ ହୋଇ କୁହନ୍ତୁ। ଆପଣ ମ୍ୟାକ୍ସିମମ୍ ଟାଇମ୍ ଯାହା ବି ବିପଦ ବା ଯାହା ବି ସିଚୁଏସନ୍ କ୍ରିଏଟ୍ ହୁଏ ନିଜର ଜିଭ ଯୋଗୁଁ, ଆପଣ ଜିଭକୁ ଯେତିକି ସଂଯତ କରିବେ ସେତିକି ଭଲ ହେବ ଏବଂ ସେ ଅନୁସାରେ ଆପଣ ଦୁନିଆକୁ ନିଜର କରିପାରିବେ ବା ପର କରିପାରିବେ। ଆପଣ ଏହି ସବୁ ନିଜ ଲାଇଫରେ ୟୁଟିଲାଇଜ୍ କରନ୍ତୁ ଏବଂ ଗୋଟେ ସଫଳ ଏବଂ ସକ୍ସେସ୍ ମାନବ ହିସାବରେ ଛିଡ଼ା ହୁଅନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏହି ଟପ୍ ଅନୁଚିନ୍ତା ଆପଣ ଏବଂ ଆପଣମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ବି ଶିକ୍ଷିତ କରାନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.